ବ୍ରେକ୍ ପରେ ସ୍ୱାଗତ। ମାଡ଼ୁଛି ଡାଇରିଆର ଇଏ ଡର। ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏ ତମାମ ସ୍ଥାନରେ ଏବେ ଡାଇରିଆର ଭୟ। କେନ୍ଦ୍ରୀୟ ଟିମ୍ ଆଉ ରାଜ୍ୟ ସରକାରଙ୍କ ସୂତ୍ର ଅନୁଯାୟୀ ପାଣିରୁ ଡାଇରିଆ ବ୍ୟାପିଥିବା ଜଣାପଡ଼ିଛି। ଯେଉଁଠି ପରୀକ୍ଷା ପରେ ପାନୀୟ ଜଳର ମାନ ଖରାପ ଆସୁଛି, ସେହି ଜାଗାକୁ ସିଲ୍ କରାଯାଉଛି। ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ରୋଗୀ ସଂଖ୍ୟା କମୁଛି। ସରକାର ସକ୍ରିୟ ଭାବେ କାମ କରୁଛନ୍ତି, ଲୋକଙ୍କୁ ବି ସଚେତନ କରାଯାଉଛି। ତେବେ ଅପରପକ୍ଷେ କଟକ ଟାଙ୍ଗିରେ ଡାଇରିଆ ପ୍ରକୋପରେ ସ୍ଥିତି ସଙ୍ଗୀନ ରହିଛି। ଗ୍ରାଉଣ୍ଡ ଜିରୋରେ ଯାହାର ସ୍ଥିତି ବି ପରଖିଥିଲା ଓଟିଭି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକରେ ଝାଡ଼ା ବାନ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ସହରକୁ ସଂକ୍ରମଣ ମୁକ୍ତ ରଖିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଉ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ଅଦାଲତ। ଇଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା, ମାଡ଼ୁଛି ଡାଇରିଆ ଡର। ଆଲୋଚନା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନାତନ ବେହେରା, ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ନାୟକ, ଆମ ପ୍ରତିନିଧି ମଧ୍ୟ। ସଞ୍ଜୀବ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯାଜପୁର ଯେଉଁଠି ଯଦି ଆମେ ଦେଖିବା ଯେ କେଉଁଭଳି ଭାବେ ଅଧିକରୁ ଅଧିକ ଛୁଟି ଘୋଷଣା କରାଯାଉଛି, 24 ପର୍ଯ୍ୟନ୍ତ ଛୁଟି ବଢ଼ାଯାଇଛି, ଏଇଥିପାଇଁ ଯାଜପୁରରେ ଡାଇରିଆ ସ୍ଥିତି ସବୁଠୁ ଅଧିକ ବିପଜ୍ଜନକ ରହିଛି। କାହିଁକି ନିୟନ୍ତ୍ରଣକୁ ଆସିପାରୁନି ଏଠି ଡାଇରିଆ ଏବଂ ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ପଦକ୍ଷେପ ଅବଲମ୍ବନ କରାଯାଉଛି?
ଦେଖିବେ ରାଜଶ୍ରୀ, ଯାଜପୁରରେ ଡାଇରିଆର ସ୍ଥିତି ଆଜି ବି ଗମ୍ଭୀର ଅଛି। ଆଜି ବି ଯଦି ରିପୋର୍ଟ ଆସୁଛି, ପାଖାପାଖି 160 ଜଣରୁ ଉର୍ଦ୍ଧ୍ୱ ରୋଗୀ ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ପେରିଫେରି ମେଡିକାଲ ଏବେ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା 9କୁ ପହଞ୍ଚିଛି। ଦେଖିବେ ରାଜଶ୍ରୀ, ଆମେ ଯଦି କହିବା, ପ୍ରଥମେ ଦେଖିବେ 10 11ରେ 3 ମୃତ୍ୟୁ, 13ରେ 2 ମୃତ୍ୟୁ, 5, ପୁଣି ଦେଖିବେ 15ରେ 2 ମୃତ୍ୟୁ, ତାପରେ ପୁଣି ଦେଖିବେ 17 ତାରିଖରେ ଆଉ 2 ଜଣ ମୃତ୍ୟୁ ହେଇଛି। ତା ଭିତରେ ଏଇ ଯୋଉ ମୃତ୍ୟୁ ଭିତରେ ଗୋଟିଏ ମଧ୍ୟ 1 ବର୍ଷର ଶିଶୁକନ୍ୟା ରହିଛି। ତେଣୁ ଏଇ ଯୋଉ ହଉଛି, ଦେଖିବେ ପାଖାପାଖି ଆମେ କହିବା ପ୍ରଥମେ 4ଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି ଆରମ୍ଭ ହେଇଥିଲା, ପରେ ଦେଖିବେ ଆଉ ଗୋଟେ ମ୍ୟୁନିସିପାଲିଟି କି ମଧ୍ୟ ଇଏ ମାଡ଼ିଥିଲା। ତେଣୁ ଯେତେବେଳେ ଅନେକ ସମୟ ଦେଖିବେ କେନ୍ଦ୍ରୀୟ ଟିମ୍ କଥା କହୁଛୁ, ଆପଣଙ୍କର ICMR team, WHO team, ଆପଣଙ୍କର ସ୍ୱାସ୍ଥ୍ୟ ସଚିବ ସମସ୍ତେ ଆସିକି ଯେତେବେଳେ ଏଇ ଯୋଉ ସ୍ଥିତି ନିୟନ୍ତ୍ରଣ ହେଇଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା, ସେତେବେଳେ ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଅନୁଧ୍ୟାନରେ ଯେତେବେଳେ 49ଟି ରିପୋର୍ଟକୁ ପ୍ରଥମେ ଆମେ ନିଆଯାଇଥିଲା, ଯେଉଁଥିରେ ଷ୍ଟୁଲ ରିପୋର୍ଟ, ସେଥିରେ 37ଟି ରିପୋର୍ଟ ଭିତରୁ 16ଟି ଆପଣଙ୍କର ଆସିଥିଲା କଲେରା ଜୀବାଣୁ ଆସିଥିଲେ। ଯୋଉ 22ଟି ବର୍ତ୍ତମାନ ପାଇଁ ଦେଖିବେ ଜଳ ନମୁନା ଯାଇଥିଲା ପରିବାକୁ, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ସେଥିରେ କଲେରା ବାହାରି ନାହିଁ। ନିଶ୍ଚିତ ଭାବେ ଆମେ କହିବା ଯେତେବେଳେ ରିପୋର୍ଟ ଆସିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆସିଲେ, ଆଉ ଦେଖିବେ ସ୍ୱାସ୍ଥ୍ୟ ସଚିବ ଆସିଲେ, ବିଭିନ୍ନ କେନ୍ଦ୍ରୀୟ ଟିମ୍ ଆସି ଅନୁଧ୍ୟାନ କଲେ, ଏଥିରୁ ସ୍ପଷ୍ଟ ହେଲା ଯେ ପାଣିରୁ ଏହା ହେଉଛି ପ୍ରକୃତ କାରଣ। ତେଣୁ ପାଣି ପାଇଁ ଏହା ବ୍ୟାପିଛି। ସେ ଭୋଜି ଭାତରେ ଖାଦ୍ୟ ହଉ କିମ୍ବା ଯୋଉ ପାଉଚ ପାଣି କିମ୍ବା ବଟଲ ପାଣି ପିଇବା ଦ୍ୱାରା ଏଭଳି ହେଇଛି। ତେଣୁ ବର୍ତ୍ତମାନ ପ୍ରଥମେ ପାଣିକି କିଭଳି ବିଶୋଧନ କରାଯିବ, ପାଣି ଲୋକମାନେ କେମିତି ସ୍ୱଚ୍ଛ ପାଣି ପିଇବେ, ସେଇଟା ହିଁ ପ୍ରଥମ ପ୍ରାଥମିକତା ଦିଆଯାଇଥିଲା। ସେଇ ଯୋଉ ପ୍ରାଥମିକ ଦୃଷ୍ଟିରୁ ଯେତେବେଳେ ଦେଖିବେ ବିଭିନ୍ନ ବଜାର ଘାଟ, ତେଲଭାଜି ଦୋକାନ, ଢାବା, ହୋଟେଲ ଆଜି ବନ୍ଦ କରାଯାଇଥିଲା। ବିଭିନ୍ନ ଦେଖିବେ ଯୋଉ ରହିଛି ୱାଟର ଟ୍ୟାଙ୍କ, ଦେଖିବେ ଓଭର ୱାଟର ଟ୍ୟାଙ୍କ ହଉଛି, ସରକାରୀ ବେସରକାରୀ ହଉ, ତାକୁ ମଧ୍ୟ ସ୍ୱଚ୍ଛ କରାଯିବା ପ୍ରକ୍ରିୟା ଆରମ୍ଭ ହେଇଥିଲା। ତାପରେ ଦେଖିବେ ନଳକୂପ ମଧ୍ୟ ସଫା କରାଯାଇଥିଲା। ଦେଖିବେ ଯୋଉ ପାଣିର କାଗଜପତ୍ର ନାହିଁ ବା ବିଶୋଧିତ ପାଣି, ସେ ପାଣିକି ମଧ୍ୟ ବର୍ତ୍ତମାନ ଯାଜପୁର ବ୍ୟାନ୍ କରାଯାଇଥିଲା। ଏଇ ଯୋଉ ଦେଖିବେ ପ୍ରକ୍ରିୟା ପରେ ଯଦିଓ କହିବେ ଦେଖିବେ ପ୍ରଥମେ ଆମେ କହିବା 10 ଦିନ ଭିତରେ ପାଖାପାଖି 2000 ଆକ୍ରାନ୍ତ ଥିଲେ, ତା ଭିତରୁ 1800 ସୁସ୍ଥ ହୋଇକି ଫେରିଛନ୍ତି। ତାପରେ ସୁସ୍ଥ ହୋଇଥିବା ଫେରିଥିବା ଲୋକଙ୍କଠୁ ମଧ୍ୟ ଦେଖାଯାଇଥିଲା ପୁଣି ସେମାନେ ଆକ୍ରାନ୍ତ ହେଉଛନ୍ତି, ପୁନର୍ବାର ମେଡିକାଲ ଆସୁଛନ୍ତି। ସେଥିପାଇଁ ତାଙ୍କ କଣ୍ଟାକ୍ଟରୁ ତାଙ୍କ ପରିବାର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ସେମାନଙ୍କୁ ମଧ୍ୟ ମେଡିସିନ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଘରେ ଘରେ ମଧ୍ୟ ଦେଖିବେ ହାଲୋଜିନ୍ ବଟିକା କତୁରୁ ଆରମ୍ଭ କରିକି ORS powder ବଣ୍ଟାଯାଇଥିଲା।
ସଞ୍ଜୀବ, ଗୋଟିଏ ସୂଚନା ମୋତେ ଦିଅନ୍ତୁ, ଯାହା ସ୍ଥିତି ଆମେ ଦେଖୁଛୁ ସେଥିରୁ ଲାଗୁଛି ଯେ ଇଏ କମ୍ୟୁନିଟି ସ୍ପ୍ରେଡ୍ କରିଗଲାଣି।
ଏତେ 10 ଦିନ 12 ଦିନର। ହଁ, ନିଶ୍ଚିତ ଦେଖିବେ ଇଏ ଦେଖିବେ ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା ଯାଜପୁର ରୋଡ ଅଞ୍ଚଳରୁ, ତାପରେ ଧୀରେ ଧୀରେ ଦେଖିବେ ଦାନଗଦି, ସୁକିନ୍ଦା, ଆପଣଙ୍କର କୋରେଇ, ରସୁଲପୁର, ଧର୍ମଶାଳା, ଯାଜପୁର ଆଦି। ତାପରେ ଦେଖିବେ ସେଇ ପାଖାପାଖି ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଥିଲା। ସେଇଠି ଦେଖିବେ କେଉଁଝର ହେଇଥିଲା, ଧୀରେ ଧୀରେ ଢେଙ୍କାନାଳ, ଏବେ କଟକ, ଏବଂ ଦେଖିବେ ପାଖାପାଖି ଜଗତସିଂହପୁର, ପାଖାପାଖି 7ଟି ଜିଲ୍ଲାକୁ ବର୍ତ୍ତମାନ ପାଇଁ ଇଏ ଯୋଉ ଝାଡ଼ାବାନ୍ତି ବ୍ୟାପିଛି, ଯୋଉଥିପାଇଁ କି ସରକାରଙ୍କ ମଧ୍ୟ ଚିନ୍ତାର କାରଣ ହେଇଛି। ସେଥିପାଇଁ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ମଧ୍ୟ 30ଟି ଜିଲ୍ଲାରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ସବୁ ପରେ ବି କହିବା ଯାଜପୁରରେ ଏବେ ବି ସ୍ଥିତି ସଙ୍ଗୀନ ଅଛି, କାରଣ ଯେହେତୁ ଆପଣଙ୍କର କାଲି ସ୍କୁଲ ଖୋଲିବାର ଥିଲା ଅଙ୍ଗନବାଡି, ତାକୁ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ବନ୍ଦ ଏଇଥିପାଇଁ କରାଯାଇଛି ଯେହେତୁ ବର୍ତ୍ତମାନ ପାଇଁ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଯଦି ସ୍କୁଲ କିମ୍ବା ଅଙ୍ଗନବାଡି ଖୋଲେ ସାଧାରଣ ଛୋଟ ପିଲା ମଧ୍ୟ ଏଥିରେ ପ୍ରଭାବିତ ହେବେ କିମ୍ବା ସେ ରୋଗରେ ଆକ୍ରାନ୍ତ ହେବେ। କିନ୍ତୁ ନିଶ୍ଚିତ ଆମେ କହିବା ପାଣି ଗୋଟିଏ ପ୍ରଥମ କାରଣ ରହିଛି। ଆଉ ଦ୍ୱିତୀୟ କଥା, ପାଣି ସହିତ ଏବେ ଯୋଉ ନିରାକରଣ କାର୍ଯ୍ୟ କରାଯାଉଛି, ଆହୁରି ତାକୁ ଅଧିକ ଦିନ କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛି, ନହେଲେ ଜିଲ୍ଲାରୁ ଡାଇରିଆ କମିବ ନାହିଁ। ଆଉ ଏ ଡାଇରିଆ କେବଳ ଯାଜପୁରରେ ସୀମିତ ନାହିଁ, ଏବେ 7-8ଟି ଜିଲ୍ଲାକୁ ମଧ୍ୟ ଧୀରେ ଧୀରେ ବ୍ୟାପିଲାଣି ଆଉ ମୃତ୍ୟୁ ମଧ୍ୟ
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ୟାର କାରଣ ମଧ୍ୟ ଆମେ ଖୋଜିବାକୁ ଚାହିଁବୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଠାରୁ। ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ସନାତନ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପାଣିରୁ ଜନ୍ମିତ ରୋଗ ଇଏ ଅଧିକ ସାର୍ ସଂକ୍ରାମକ ହୋଇଥାଏ, ଯାହା ସ୍ଥିତି ଆମେ ବିଗତ ଦିନରେ ଦେଖିଛୁ। 2025ରେ କଲେରାରେ ଏତେ ଆକ୍ରାନ୍ତ ହେବା ସାର୍, ଏ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏବେ ତ ଘରେ ଘରେ ପାଣି ଏବଂ କେଉଁଭଳି ଭାବେ କିଛି ନହେଲେ ନଳକୂପରୁ ପାଣି ନେଉଛନ୍ତି, ତାପରେ ବି ଡାଇରିଆରେ ସ୍ଥିତି ଏତେ ସଙ୍ଗୀନ କାହିଁ ହେଉଛି?
କଥା ଏବେ ଯେଉଁ ଡାଇରିଆ ହେଇଛି, କିଛିଟାରେ ଆସିଛି ଭିବ୍ରିଓ କଲେରା। ପ୍ରୋବ୍ଲେମ୍ ହେଉଛି ଭିବ୍ରିଓ କଲେରା ଗୋଟେ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ, ବହୁତ ରାପିଡ଼ଲି ମଲ୍ଟିପ୍ଲାଏ କରେ ଆପଣଙ୍କର ପାଣିରେ। ଯଦି ଆପଣ ପାଣିଟାକୁ ଯଦି ବିଶୁଦ୍ଧ ନ କରିପାରିବେ, ଠିକ୍ ଭାବେ ନ ପିଇବେ କି ଗରମ କରି ଫୁଟେଇକି ନ ପିଇବେ, ତାହେଲେ ଇଏ କେବେ ବି କଣ୍ଟ୍ରୋଲ ହେବନି। କଣ୍ଟ୍ରୋଲ କରିବାର ପ୍ରଥମ କାରଣ ହେଉଛି ଯେ ଲୋକମାନେ ସଚେତନ ହେବା ଆବଶ୍ୟକ ପ୍ରଥମେ। ଦ୍ୱିତୀୟରେ ସରକାର ଓ ଆମ ଡାକ୍ତର, ପାରାମେଡ଼ିକାଲ ଏମାନେ ଆପଣଙ୍କୁ ହେଲ୍ପ କରିବେ। କିନ୍ତୁ ଗୋଟେ ଆମ ସ୍ୱାସ୍ଥ୍ୟ ଅନୁସାରେ ମାନେ ଆଜ୍ ଏ ଡକ୍ଟର କହିବା ଅନୁସାରେ, ଧର ଆପଣ ଗୋଟେ ଅନ୍ୟ ମାଟେରିଆଲ ଖାଇଲେ, ଗୋଟେ ଫୁଡ଼୍ ପଏଜନିଂ ହେଇଗଲା, ସେଥିରେ ବି ଡାଇରିଆ ହେବ, ବାନ୍ତି ହେବ, ଡାଇରିଆ ହେବ। ସେଥିରେ କିନ୍ତୁ 20-25ଟା ଝାଡ଼ା ହେଲା ପରେ ଆପଣଙ୍କର ଡିହାଇଡ୍ରେସନ୍ ହେବ। ଏବେ ଯେଉଁ ଭିବ୍ରିଓ କଲରା ଯେଉଁଟା ବାହାରିଛି, ଆମେ କଲରା ବୋଲି କହୁଛୁ, ସେଇଟା ଏତେ 2-3ଟା ଝାଡ଼ାରେ ବି ଆପଣ ସକ୍କୁ ପଳେଇବେ। ବିପି ଆପଣ ପେରିଫେରାଲ ସର୍କୁଲେଟରୀ ଫେଲୁର ହେଇଯିବ, ଯାହାଦ୍ୱାରା ଆପଣ ବିପି କମିଯିବ, କିଡ଼ନୀ ଏବଂ ଅଦର ଅର୍ଗାନ ବି ଖରାପ ହେଇଯିବ। ଯେଉଁଥିପାଇଁ ଯେଉଁମାନଙ୍କର ଟିକେ ଅଧିକା ଝାଡ଼ା ହେଇଯାଉଛି, ସେମାନଙ୍କ ଅଲଗା ଅର୍ଗାନ ଖରାପ ହେଇଯାଉଛି। ଅଲଗା ଅର୍ଗାନ ମାନେ ମେନଲି କିଡ଼ନୀ, ବେଶୀ ହେଲେ ଲିଭର, ବିପି କମିଯିବ, ସକ୍କୁ ପଳାଉଛନ୍ତି, ଡେଥ୍ ବି ହେଇଯାଉଛି। ତେଣୁ ଯେତେ କୁଇକ୍ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ତେଣୁ କୁଇକ୍ ଷ୍ଟାର୍ଟ କରିବା ମାନେ ଆପଣ ତାର କ୍ଲାସିକାଲ ସିମ୍ପଟମ୍ ହେଉଛି ଇଏ ପୁରା ରାଇସ୍ ୱାଟର ଭଳିଆ ଝାଡ଼ା ହେବ, ମାନେ ପୁରା ପାଣିଆ ଚାଉଳ ପାଣି ଭଳିଆ ଝାଡ଼ା ହେବ। 2-4ଟା ଝାଡ଼ାରେ ସକ୍କୁ ପଳାଉଛନ୍ତି ପେସେଣ୍ଟ। ତେଣୁ ଆପଣ ଇମିଡ଼ିଏଟ୍ ORS ପାଣି ପିଇବେ, ନହେଲେ ପାଖାପାଖି ସ୍ୱାସ୍ଥ୍ୟ କେନ୍ଦ୍ର, ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲ ଯଦି ଆପଣଙ୍କ ଆପ୍ରୋଚ୍ ଅଛି, ଇମିଡ଼ିଏଟ୍ ସାଲାଇନ୍ ଲଗେଇଦେବେ। ଆଉ ଡାଇରିଆ is diarrhoea ପାଇଁ ଭଲ ଭଲ ମେଡ଼ିସିନ ଅଛି ଯେଉଁଥିରେ ଭଲ ହେଇପାରିବ।
ତାପରେ ବି ଆମେ ଜୀବନ ଯିବାର ଦେଖୁଛୁ, ଟ୍ରାନ୍ସମିଶନ ହେଇଛି ମାନେ ସଂକ୍ରମଣ ବଢିବ ସାର୍, ଏଭଳି ଏକ କଥା ମଧ୍ୟ ଥାଏ। ଏଥିରେ ସତ୍ୟତା କେତେ? ଏକ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଆପଣ ଯାହା କହିଲେ ଯେ ପାଣି ହେଉଛି ସବୁଠୁ ଅଧିକ ଜରୁରୀ ଜିନିଷ, ଯଦି ତାହା ଦୂଷିତ ହୋଇଥାଏ ତାହେଲେ ସଂକ୍ରମଣକୁ ଅଧିକ ବଢ଼ାଇ ଦିଏ, ଏବଂ ଯେତେବେଳେ ପାଣି ବା ଖାଦ୍ୟ ଏବଂ ପାଣି ମିଶିଯାଏ ତାହେଲେ ଅଧିକ ବିଷାକ୍ତ କରିଦିଏ କି ପ୍ରକ୍ରିୟାକୁ?
ପ୍ରକ୍ରିୟାକୁ କରିବ, କାରଣ ଆପଣ ଖାଦ୍ୟ ସାଙ୍ଗେ ସେ ପାଣି ମିଶିକି ରହିଛି, ଲାଇକ୍ ଗୁପଚୁପ୍ କି ଦହିବରା, ଯେଉଁଥିରେ ପାଣିଟା ଖରାପ ହେଇଯାଇଛି, ସେଟା ଆପଣ ଖାଇଦେଲେ, ଖାଇଲେ ଆପଣ ଇନଫେକ୍ସନ୍ ହେଇଗଲା। ତାପରେ ଏଇ ପାଣି ଯେଉଁମାନେ ଖାଇଥିବେ ସମସ୍ତଙ୍କୁ ସେମ୍ ଇନଫେକ୍ସନ୍ ହେବ। ତେଣୁ ଆଉ ଗୋଟେ ଖାଦ୍ୟ ହେଉଛି ଯେଉଁଟା ବାସି ଖାଦ୍ୟ କିମ୍ବା ଯେଉଁ ଖାଦ୍ୟରେ ମାଛିମାନେ ବସୁଥିବେ। ମାଛି କ୍ୟାରିୟର ନୁହେଁ, ମାଛିର ଗୋଟିଏ ପ୍ରୋବ୍ଲେମ୍ ହେଉଛି ସେ ଦୂଷିତ ଯେଉଁ ଇନଫେକ୍ଟେଡ଼ ଡାଇରିଆ ପରେ ବସିବ, ସିଏ ଆସି ଖାଦ୍ୟରେ ବସିଯିବ। ତେଣୁ ମାଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିବ୍ରିଓ କଲେରା ପାଇଁ। ଏଥିରେ ମଶାର କିଛି ରୋଲ୍ ନାହିଁ, ମେନଲି ମାଛି। ମାଛି ଯଦି ଆପଣ ଗରମ ଖାଦ୍ୟ, ସେଥିପାଇଁ ତ ଗରମ ଖାଦ୍ୟ, ଗରମ ପାଣି ପିଇବା ପାଇଁ କୁହାହେଇଛି। ଭିବ୍ରିଓ କଲେରା ମରିବା ପାଇଁ 45 ଡିଗ୍ରୀରୁ ଅଧିକା ହେଲେ ସେ ମରିଯିବ ବ୍ୟାକ୍ଟେରିଆ। 45 ଡିଗ୍ରୀ ଯେକୌଣସି ଖାଦ୍ୟ ଆପଣ ଗରମ କଲେ ତ 80-100 ଡିଗ୍ରୀ ହେବ, ସେଥିରେ ତ ଅଟୋମେଟିକ୍ ମରିଯିବ। କିନ୍ତୁ କଥା ହେଉଛି ଆପଣ ଖାଦ୍ୟଟା ଗରମ କରି ଖାଇଲେ, ତାକୁ ବାହାରେ ଥୋଇଦେଲେ କିମ୍ବା ଗୋଟେ ଠିକ୍ରେ ପ୍ରିଜର୍ଭ କଲେନି, ସେଥିରେ ମାଛି ବସିଲା, ସେ ମାଛି ଆଉ କେଉଁଠି ବସିକି ଆସିଥିବ, ଯାହାଦ୍ୱାରା ସେଥିରେ ବି ସ୍ପ୍ରେଡ୍ କରିଯିବ।
ଆଜ୍ଞା ସାର୍, ଯେତେବେଳେ ଆମେ ଶୁଣୁଛୁ ଯେ ଏତିକିଟି ନମୁନା ପରୀକ୍ଷା ହେଲା, ତା ଭିତରୁ ଭିବ୍ରିଓ କଲେରି ବାହାରିଲା, ଇ ଭିବ୍ରିଓ ଇ କଲେରି ବାହାରିଲା, ଇଏ କ'ଣ ଲୋକ ଭାବୁଛନ୍ତି କି ଇଏ ଯୋଉ ଷ୍ଟ୍ରେନ୍ଟି ଇଏ ଖୁବ ମାରାତ୍ମକ କି? ତ ଇଏ ଭିବ୍ରିଓ କଲେରା କ'ଣ ସାର୍?
ଭିବ୍ରିଓ କଲେରା ଗୋଟେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ, ତାର ଭେରାଇଟି ଅଫ୍ ଷ୍ଟ୍ରେନ୍ ଅଛି। ଷ୍ଟ୍ରେନ୍ ଗୁଡ଼ା ଆପଣଙ୍କର ଏଇଟା କେଉଁ ଷ୍ଟ୍ରେନ୍ ତ ଏବେ ଡିକ୍ଲେୟାର ହେଇ ଆସିନି। ଇଏ ବି ଗୋଟେ ଭେରାଇଟି ଅଫ୍ ଭିବ୍ରିଓ କଲେରା। ଏଇ ଜିନିଷ ଆପଣଙ୍କର ଅଲଗା କଣ୍ଟ୍ରିରେ ହେଇଛି। ପ୍ରଥମେ ଷ୍ଟାର୍ଟ ହେଇଥିଲା ବେ ଅଫ୍ ବେଙ୍ଗଲରୁ, ମାନେ ଆପଣ ୱେଷ୍ଟ ବେଙ୍ଗଲର ଗାଙ୍ଗେଟିକ୍ ବେଲ୍ଟ, ଗଙ୍ଗା ପାଣିରୁ ବହୁତ ବହୁତ ବର୍ଷ ପୂର୍ବେ। ତାପରେ କଲେରା ବହୁତ ଜିନିଷ ବହୁତ ବର୍ଷ ହେଲା ହେଉନଥିଲା। ଏବେ ଆସ୍ତେ ଆସ୍ତେ ଏବେ ଯାଜପୁରରେ ହେଇଛି, ଆଉ ପୂର୍ବରୁ କେଉଁ ଜାଗାରେ ହେଇଥିଲା। ତେଣୁ ଏଇଭଳିଆ ଭାଇବ୍ରିଓ କଲେରା ଇଭିନ୍ ଆମେରିକାରେ ବି ହେଇଛି 1900 ସମଥିଙ୍ଗରେ।
ଆଜ୍ଞା
କିନ୍ତୁ କଥା ହେଉଛି ଯେ ଆପଣ ପ୍ରିଭେନ୍ସନ୍ କରିବେ by contaminated water, contaminated food and early, ମାନେ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ଆମେ ଡାଇରିଆ ହେଲେ ଲୋକ ଭାବୁଛନ୍ତି ପାଣି ପିଇଲେ ଆଉ ଡାଇରିଆ ହେବ, ପାଣି ପିଉନାହାନ୍ତି, ଡିହାଇଡ୍ରେସନ୍ ହେଇଯାଉଛି। ତେଣୁ ପାଣି ପାଇଁ ORS ତ ପର୍ଯ୍ୟାପ୍ତ ମିଳୁଛି, କ୍ଲୋରିନ୍ ଟ୍ୟାବଲେଟ୍, ବ୍ଲିଚିଂ ପାଉଡ଼ର, ଏଗୁଡ଼ା ସବୁଥିରେ ଭାଇବ୍ରିଓ ମରିଯିବ। କିନ୍ତୁ ଆପଣ ଯଦି ଟ୍ରିଟମେଣ୍ଟ ଡେରି କରିବେ, ପ୍ରିଭେନ୍ସନ୍ ନେବେ ନାହିଁ, ଇଏ ଆସ୍ତେ ଆସ୍ତେ ଅଧିକା ସ୍ପ୍ରେଡ୍ କରିବ। ସେଥିପାଇଁ ଲୋକଙ୍କ ସଚେତନତା, ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। ଯଦି ଲୋକ ନିଜେ ବୁଝିବେ ଯେ ମୋର ଏଇଟା ଅସୁବିଧା, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ସରକାର ତ ପର୍ଯ୍ୟାପ୍ତ ମେଡ଼ିସିନ, ପର୍ଯ୍ୟାପ୍ତ ଡାକ୍ତର, ପାରାମେଡ଼ିକାଲ ସବୁ ଦେଇଛନ୍ତି, କିନ୍ତୁ ଆପଣ ତ ଡେରିରେ ଆସିବେ, ତେଣୁ କମ୍ପ୍ଲିକେସନ୍ ହେବ। ଏବେ ଲୋକ କିଛି କିଛି ସଚେତନ ହେଲେ ଜଲ୍ଦି ପଳେଇ ଆସୁଛନ୍ତି, ଯେଉଁଗୁଡ଼ା ଟିକେ ସିରିୟସ୍ ହୁଅନ୍ତି ଏସ୍ସିବିକୁ ଆସୁଛନ୍ତି। କିନ୍ତୁ କଥା ହେଉଛି, ଥରେ ବାନ୍ତି କି ରାଇସ୍ ୱାଟର ଭଳିଆ ଯଦି ଝାଡ଼ା ହେଲା, ଚାଉଳ ପାଣି ଭଳିଆ, ଇମିଡ଼ିଏଟ୍ ଆପଣ ନିଜ ନିୟରେଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରିପୋର୍ଟ କରନ୍ତୁ, ଟ୍ରିଟମେଣ୍ଟ ନେଇକି ଅସୁବିଧା ହେଲେ ବଡ଼ ହସ୍ପିଟାଲକୁ ଯାଆନ୍ତୁ।
ଡକ୍ଟର ବେହେରା, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ସାର୍, କମ୍ୟୁନିଟି ସ୍ପ୍ରେଡ୍ ହେଲେ ସମସ୍ୟା କ'ଣ?
ଆର ଭ୍ୟାକ୍ସିନ୍ ବି ଅଛି, କିନ୍ତୁ ଭ୍ୟାକ୍ସିନ୍ଟା ଏପିଡେମିକ୍।
ଆଜ୍ଞା ସାର୍,
ଆଜ୍ଞା,
ଆଜ୍ଞା ସାର୍, ଭ୍ୟାକ୍ସିନ୍ କହିଦିଅନ୍ତୁ ସାର୍, ଭ୍ୟାକ୍ସିନ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଲୋକେ ଜାଣିବାକୁ ମଧ୍ୟ ଚାହୁଁଥିବେ, ଯେହେତୁ ଏ ଜିଲ୍ଲାରୁ ଜିଲ୍ଲା ମଧ୍ୟ ବ୍ୟାପିଲାଣି।
କମ୍ୟୁନିଟି ସ୍ପ୍ରେଡ୍ ହେଲେ ଆସ୍ତେ ଆସ୍ତେ ଗୋଟେ ଗୋଟେ, ଆଚ୍ଛା କହୁଛି, କମ୍ୟୁନିଟି ସ୍ପ୍ରେଡ୍ ହେଲେ ଜଲ୍ଦି ଜଲ୍ଦି ସ୍ପ୍ରେଡ୍ ହେଇଯିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା, ଆସ୍ତେ ଆସ୍ତେ ନମ୍ବର ସଂଖ୍ୟା ବଢ଼ିଯିବ।
ହୁଁ ହୁଁ ହୁଁ
ତେଣୁ କମ୍ୟୁନିଟି ସ୍ପ୍ରେଡ୍ ଯେ ବ୍ୟାଡ୍ ସାଇନ୍। କିନ୍ତୁ କଥା ହେଉଛି କମ୍ୟୁନିଟି ସ୍ପ୍ରେଡ୍ ବର୍ତ୍ତମାନ ତ ଆସ୍ତେ ଆସ୍ତେ କେସ୍ କମିଲାଣି, ଯାହା ରିପୋର୍ଟରେ ଦେଖାହେଉଛି। ତେଣୁ କମ୍ୟୁନିଟି ସ୍ପ୍ରେଡ୍ କେତେ ହେଇଛି ଆଉ କିଛି ଦିନ ପରେ ଜଣାପଡ଼ିଯିବ।
ହୁଁ
ଯଦି କେସ୍ ନମ୍ବର କମିଗଲା ତାହେଲେ ଡିଜିଜ୍ ସ୍ପ୍ରେଡ୍ ହେବା କମିଯିବ।
ହୁଁ
ଆପଣ ଯେଉଁ ଭ୍ୟାକ୍ସିନ୍ କହିଲେ, କଲରା ଭ୍ୟାକ୍ସିନ୍ ଆଗରୁ ଦିଆହେଉଥିଲା।
ଆଜ୍ଞା
କଲରା ଭ୍ୟାକ୍ସିନ୍ଟା ଏଇ ଏପିଡେମିକ୍ରେ, ମାନେ ଏଇ ଯେଉଁ ଆକ୍ୟୁଟ୍ କେସ୍, ସେଥିରେ ହେଲ୍ପ କରିବନି। ଧର ଗୋଟିଏ ଗୋଟେ ଜାଗାରେ କି ଗୋଟେ କମ୍ୟୁନିଟିରେ କି ଗୋଟେ ସେ ଡିଷ୍ଟ୍ରିକ୍ଟରେ ଏଭ୍ରି ଟାଇମ୍ ଖାଲି ବାରମ୍ବାର କଲରା ବାହାରୁଛି, ସେଇଟା କୁହନ୍ତି ଏଣ୍ଡେମିକ୍। ସେଇ ଜାଗାରେ ଭ୍ୟାକ୍ସିନ୍ ଦେଲେ ଫାଇଦା ହେବ। କିନ୍ତୁ ଭ୍ୟାକ୍ସିନ୍ଟା 3 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, 3ରୁ 4 ବର୍ଷ, ତାପରେ ଆଉ ଭ୍ୟାକ୍ସିନ୍ର ଏଫିସିଏନ୍ସି ରହିବନି।
ଆଜ୍ଞା ଆଜ୍ଞା ସାର୍, ଇଏ ଭ୍ୟାକ୍ସିନ୍ କ'ଣ ସମସ୍ତେ ନେବା ଜରୁରୀ?
ହ୍ୟାଲୋ, ଭ୍ୟାକ୍ସିନ୍ଟା ଓରାଲ ଭ୍ୟାକ୍ସିନ୍
ଓକେ ଡକ୍ଟର ବେହେରା, ଯେଉଁ ଯେତେବେଳେ କମ୍ୟୁନିଟି ସ୍ପ୍ରେଡ୍ ହୁଏ, ଇଏ କ'ଣ ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକ ପାଖକୁ ଜମ୍ପ କରେ କି?
ନା, ଏଇ ଏପିଡେମିକ୍ରେ ଭ୍ୟାକ୍ସିନ୍ର ବେଶୀ କିଛି ହେଲ୍ପ ନାହିଁ। ଯଦି ଏଇଟା କଣ୍ଟିନ୍ୟୁଅସଲି ସ୍ପ୍ରେଡ୍ କରିବ, ବର୍ଷ ବର୍ଷ ରହିବ, ତାହେଲେ ଭ୍ୟାକ୍ସିନ୍ କାମ କରିବ।
ଇଏ ଧାରଣା ଥାଏ ଲୋକଙ୍କ ଭିତରେ, କିନ୍ତୁ କଲେରା କେମିତି ଜମ୍ପ କରେ, ଲୋକେ ନିଜକୁ ସଚେତନ କେମିତି ରଖିବେ ଏବଂ ଡାଇରିଆରୁ ବଞ୍ଚିକି କେମିତି ରହିବେ?
ଲୋକ ଟୁ ଲୋକ ସ୍ପ୍ରେଡ୍ ହୁଏନି। ଯଦି ଗୋଟେ ଫ୍ୟାମିଲି କି ଗୋଟେ ବସ୍ତିର ଗୋଟେ ଏରିଆରେ କଣ୍ଟାମିନେସନ୍ ହେଇଛି, ଲାଇକ୍ ଫାଷ୍ଟଫୁଡ୍, ଗୁପଚୁପ୍ କିମ୍ବା ନିଜ ଘରେ ଯେଉଁ ପାଣି ଆସୁଛି ସେଗୁଡ଼ା ଇନଫେକ୍ସନ୍ ଅଛି, ତାହେଲେ ସ୍ପ୍ରେଡ୍ କରି ଚାଲିବ। ଏଥିରେ ଲୋକ ଟୁ ଲୋକ ଇଏ ସ୍ପ୍ରେଡ୍ କରେନି,
ଓକେ, ରାଇଟ୍, ଇଏ ଲୋକଙ୍କର ଭୁଲ ଧାରଣା ଏବଂ ତାହା ସାର୍ ସ୍ପଷ୍ଟ କରିଥିବାରୁ ଧନ୍ୟବାଦ।
ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସ୍ପ୍ରେଡ୍ କରିପାରିବନି।
ଏବଂ ଯାହା ଆପଣ କହିଲେ ଯେ ଇଏ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି ଏବଂ ସବୁଠୁ ମୁଖ୍ୟ ହେଲା ପାଣି, ଏବଂ ପାଣିକୁ ଫୁଟେଇ ପିଇବା ସବୁଠୁ ବେଷ୍ଟ ବୋଲି ଯାହା ଡକ୍ଟର ବେହେରା ମଧ୍ୟ ପରାମର୍ଶ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନାତନ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆସନ୍ତା ବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ପଲିଟିକାଲ ଷ୍ଟଣ୍ଟ, ଦୀଘା ଜଗନ୍ନାଥ ମନ୍ଦିରରେ ଖୁଆ ପୂଜା କରି ୟାକୁ ମହାପ୍ରସାଦ ନାଁରେ ପୁରା ରାଜ୍ୟରେ ଘରେ ଘରେ ବାଣ୍ଟୁଛନ୍ତି ମମତା ସରକାର। ଆଉ କୁହାଯାଉଛି ବିଜେପିର ହିନ୍ଦୁତ୍ୱ କାର୍ଡକୁ କଡ଼ା ଟକ୍କର ଦେବା ଆଉ ନିର୍ବାଚନ ପୂର୍ବରୁ ନିଜ ହିନ୍ଦୁ ବିରୋଧୀ ଭାବମୂର୍ତ୍ତି ବଦଳାଇବା ପାଇଁ ଏଭଳି ଯୋଜନାର ସାହାରା ନେଇଛନ୍ତି ମମତା, ଯାହାକୁ ରାଜନୈତିକ ଚାଲ କହି କଡ଼ା ନିନ୍ଦା କରିଛି ପଶ୍ଚିମବଙ୍ଗ ବିଜେପି। ଏପଟେ ପ୍ୟାକେଟରେ ପେଡ଼ା ଓ ଗଜା ବାଣ୍ଟି ୟାକୁ ମହାପ୍ରସାଦ ବୋଲି କହୁଥିବାରୁ ତାକୁ ନେଇ ବର୍ଷିଛନ୍ତି ଶ୍ରୀମନ୍ଦିରର ସେବାୟତ। ଏ ପ୍ରସଙ୍ଗକୁ ନେଇ ଆଜିର ପ୍ରାଇମ୍ ଟାଇମ୍ ଟକ୍କରରେ ପ୍ରଥମ ଆଲୋଚନା ମମତାଙ୍କ ପ୍ରସାଦ ପଲିଟିକ୍ସ, ଏବଂ ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ମହାସୁଆର ନିଯୋଗର ସମ୍ପାଦକ ଗଣେଶ ମହାସୁଆର, କୋଲକାତାର ବରିଷ୍ଠ ସାମ୍ବାଦିକ ଡକ୍ଟର ଅର୍ଘ୍ୟ ମୁଖୋପାଧ୍ୟାୟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। डॉक्टर अर्घ्य मुखोपाध्याय, मैं आपके पास पहले आना चाहूंगी, ये दीदी का पॉलिटिकल स्टंट है या एरोगेंसी?
जी बिल्कुल, आपने जैसे कहा वो सही है। देखिए, थोड़ा कई मान पीछे गए तो वो जरूर आप अंदाजा लगा सकते हैं कि महाकुंभ जब हुआ था उसको लेके मुख्यमंत्री ममता बनर्जी ने क्या क्या कही थी। और अभी अगर आप देखा जाए तो बीजेपी ने कई बार और लगातार उनके खिलाफ यही कही जाती है कि सेकुलरिस्ट जो उसका भावमूर्ति को लेके, मगर वो मुस्लिम को ज्यादा से ज्यादा ध्यान देती है, चाहे वो मुअज्जिन को जो अजान देते हैं उनके ऊपर उसको इमाम और मुअज्जिन का भाता देते हैं। तो इन सब को लेके उसके ऊपर कड़ा निंदा करती है कि वो सेकुलरिस्ट बोलते हैं, मगर जो माइनॉरिटीज के ऊपर ज्यादा फोकस देते हैं, हिंदू के ऊपर ऐसे नहीं है। और चाहे आप जानते हैं कि 2-3 महीना पहले के मुर्शिदाबाद में जो घटना हुई है बांग्लादेश की घटना के बाद, तो उसको लेके उसके काफी असर पड़ा था उसके भावमूर्ति के ऊपर। मगर जो जगन्नाथ जो मुद्दा है, इस मुद्दों को लेके आप जानते हैं कि बंगाली में भी कितना सेंटीमेंट होता है और आप जरूर जानते हैं कि जैसे वंदे भारत एक्सप्रेस पहला चालू हुआ था, कितने काफी आम आदमी के ऊपर उसको इंटरेस्ट आया था कि पुरी आने के लिए। और जानते हैं कि पुरी नॉर्मल डेस्टिनेशन होता है बंगाली के ऊपर, जिस खास मुद्दों को है कि जगन्नाथ दर्शन और यो जगन्नाथ धाम में जाने के लिए। तो शायद इनको मद्देनजर रखते हुए ममता ने देखा कि इस सेंटीमेंट को अगर पॉलिटिक्स में बांटा जाए तो काफी उसको पॉजिटिव असर मिलेगा।
पॉजिटिव मिलेगा या नेगेटिव मिलेगा सर? क्योंकि भावनाओं को ठेस पहुंचा रहे हैं दीदी। देखिए, धाम तो सिर्फ पुरी ही है, दीघा नहीं है। जो चार धाम है पूरे विश्व में, उसमें जो अहम धाम है वो है पुरी। ये धाम भी है और हमारा जो समंदर है वो महोदधि है, जो प्रसाद निकलता है वो महाप्रसाद है। दीघा का प्रसाद महाप्रसाद नहीं हो सकता, ये तो आपको भी पता है सर।
देखिए, आपने जैसे कहा बिल्कुल सही है, मगर हम ये कहेंगे कि आप आम आदमी के ऊपर इसको मद्देनजर रखते हुए उसको सोचिए। जो जनरल पीपल जो होता है, जो अंडर प्रिविलेज पीपल होता है, जो अब दीघा में आते हैं कि बहुत कम खर्चा में वो समुंदर भी देखें और साथ साथ देखिए जैसे जो पुरी नहीं जा पाते हैं, जो पुरी में वो पहुंचने में जो खर्चा और सबका जो लगते हैं, उससे काफी कम खर्चे में दीघा आ सकते हैं। तो वो जो टूरिस्ट है और जो जनरल पीपल जो है, और उसको अगर इतने तुरंत हमको पुरी समुंदर भी देखना पाए और हम जगन्नाथ के दर्शन भी कर पाए।
मैं यहाँ पे कम खर्चा पे आप कहाँ घूम सकते हैं ये इस बारे में बात नहीं कर रही हूँ। मैं बात कर रही हूँ कि आप दीघा से जो प्रसाद निकला है उसे महाप्रसाद कैसे कह सकते हैं? ये तो अपमान है जगन्नाथ जी का।
जी सही, आप जो कहा वो सही है।
अगर सर मैं आपसे पूछूंगी, आप अगर चार धाम घूमने जाएंगे तो आप पुरी आएंगे, चार धाम के अंदर जो जाता है, आप दीघा नहीं जाएंगे। आप दीघा जा सकते हैं एक मंदिर सोच के महाप्रभु जगन्नाथ जी के दर्शन करने के लिए, लेकिन वो धाम नहीं है। वो जो महत्व पुरी का है वो दीघा का नहीं है, ये तो आप भी मानेंगे।
नहीं, बात तो सही है। आज उन्होंने देखिए, उनका जो मिनिस्टर है और जो कोलकाता का मेयर है फिरहाद हकीम, वो यही कहा कि देखिए आप ये धाम है क्या प्रसाद महाप्रसाद है क्या अच्छा प्रसाद नहीं है। जो बीजेपी का जो ऑपोजिशन लीडर शुभेंदु अधिकारी ने कहा कि वो कौन बना रहे है, उसका कास्ट क्या है, उसका क्रीड क्या है और कैसे बना जा पा रहे हैं, इतने जो मुद्दा उठाया तो फिरहाद हकीम ने सीधा बोला कि अगर तुम
सर एक बात मैं भी बोलना चाहूंगी, जिस तरह से मिठाई के दुकान में मिठाई मिलता है उसे हम प्रसाद नहीं कह सकते, ठीक उसी तरह हर मंदिर में जो प्रसाद मिलता है हम उन्हें महाप्रसाद भी नहीं कह सकते। वो सिर्फ और सिर्फ जो पुरी के श्री मंदिर जगन्नाथ धाम से निकलता है, जो कि विश्व के चार धाम में से सबसे गुरुत्वपूर्ण धाम है पुरी का जगन्नाथ धाम, वहां से ही जो प्रसाद निकलता है सिर्फ हम उसे महाप्रसाद कह सकते हैं। ठीक है, मैं लौटती हूँ आपके पास। ଶ୍ରୀଯୁକ୍ତ ଗଣେଶ ମହାଶୟ, ଆପଣ ମତେ ଗୋଟେ ରିଆକ୍ସନ ଦେଇ ଦିଅନ୍ତୁ, ତାପରେ ମୁଁ ଏକ ବ୍ରେକ୍ ନେବି। ଦିଦିଙ୍କର ତ ଜିଦ୍ କାହିଁକି ଦୀଘାକୁ ଧାମ କରିବା, ସେଠିକା ସମୁଦ୍ରକୁ ମହୋଦଧି କହିବା, ଆଉ ଏବେ ତ ପ୍ରସାଦକୁ ମହାପ୍ରସାଦ କହିଲେଣି, ଇଏ କି ଜିଦ୍, ଇଏ କି ଅହଙ୍କାର?
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆପଣଙ୍କ ଚ୍ୟାନେଲ ମଧ୍ୟ ନମସ୍କାର। ତ ଗୋଟିଏ କଥା ଆମେ କହି ରଖିବା, जो ଦିଦିଙ୍କର ଯେଉଁ ଅହଙ୍କାର ଘମଣ୍ଡ, ଘରେ ନ ପଶୁଣରୁ ଯେଉଁ ମୁଣ୍ଡରେ ଚାଳ ବାଜିବା କଥା, ଏ ପ୍ରଥମେ ମାନେ ସୃଷ୍ଟି ହେଇଛି। ଯେତେବେଳେ ଆପଣ ଦେଖିବେ ଯେଉଁ ପ୍ରକାର ବ୍ୟବସ୍ଥା ସେଠି ମନ୍ଦିର କରାଗଲା, ଆଉ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣକୁ ନେଇକରି ଯେଉଁ ବ୍ୟବସ୍ଥିତ ଭାବରେ ଯେଉଁ ପଣ୍ଡିତମାନେ ଯାଇକରି ସେଠି ଯାହା ବି ଯେଉଁ ପ୍ରକାର ବି କଲେ, ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ଦେଖନ୍ତୁ ଆରମ୍ଭରୁ ଗୋଟେ ବିଶୃଙ୍ଖଳିତ ବ୍ୟବସ୍ଥାରେ ହିଁ ଯାଇଛି। ଯେତେବେଳେ ମାନେ ଆପଣଙ୍କର ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ଶୁଦ୍ଧତା ନାହିଁ, ଶୁଚିତା ନାହିଁ, ଶୌଚତା ନାହିଁ, ସେ ଜିନିଷ ଯାହା ବି କରିବେ ଆପଣ ଅପବିତ୍ର, କେବଳ ନିଜର ହିଁ ଘମଣ୍ଡ ସେୟା, ଆଉ କିଛି ନାହିଁ। ଆଲୋଚନା ମାଧ୍ୟମରେ ଆମେ ଯଦି ଏକୁ ନିଶ୍ଚିତ ଭାବରେ ଦେଖିବା ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଇ ପୂର୍ବାହ୍ନ ନ୍ୟାୟ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଯେତେବେଳେ ଆପଣ ମନ୍ଦିରଟିଏ ବନାଉଛନ୍ତି ବା ଆମେ ଘରେ କୌଣସି ମନ୍ଦିର ବା ଯାଗଯଜ୍ଞ କରୁଛେ, ସେଠି ସାଙ୍ଗେ ସାଙ୍ଗେ ଆମେ ଦେଖୁଛେ ୟାର କେତେ ଶୁଦ୍ଧତା, କେତେ ବାତାବରଣକୁ ନେଇକରି ଆମେ କରିବାର ଅଛି। ସେଠି କୌଣସି ପ୍ରକାର ଏସବୁ ବ୍ୟବସ୍ଥା କିଛି ସେ କଲେନି, ନିଜର କେବଳ ଅହଙ୍କାର। ଆଉ କେବେ ହେଲେ ବି ଯେଉଁ ଚାରି କ୍ଷେତ୍ର ଭିତରେ ଅଛି ଜଗନ୍ନାଥ ସଂସ୍କୃତି ପରମ୍ପରା ଆଉ ଯେଉଁ ଧାମ ଭିତରେ ଯଦି କୁହାଯାଉଛି ଜଗନ୍ନାଥ ଧାମ କଥା
ଜଗନ୍ନାଥ ସ୍ୱୀକାର କରିବେ ଏବଂ ନା ହିଁ ପଶ୍ଚିମବଙ୍ଗରେ ରହୁଥିବା କୌଣସି ଶ୍ରଦ୍ଧାଳୁ ଜଗନ୍ନାଥଙ୍କର ଯିଏ ଧାମର ଗୁରୁତ୍ୱ ମହତ୍ୱ ଜାଣିଛି ସେ ଏଇଠିକି ଆସିବେ, ପୁରୀକୁ ଆସିବେ। ଆପଣ ଯେତେ ମନ୍ତ୍ରୀମାନଙ୍କ ଉପରେ ରୋକ ଲଗାନ୍ତୁ, ସାଧାରଣ ଲୋକଙ୍କୁ ସଚେତନ କରନ୍ତୁ, ସାଧାରଣ ଲୋକ ଠିକ୍ ବୁଝିଛନ୍ତି ଯେ କେଉଁଠି କେଉଁ କଥାର ମହତ୍ୱ ଅଛି ଏବଂ ଧାମ ପ୍ରକୃତରେ କେଉଁଠି ଆଉ ମହାପ୍ରସାଦ କେଉଁଠି ମିଳେ। डॉक्टर मुखोपाध्याय, क्या अब जो वेस्ट बंगाल के जो बासिंदा है, जो वहाँ के बंगालीज हैं, वो पुरी नहीं आएंगे?
जरूर जरूर, आपको मैं वही कहना चाहते हैं कि जो धर्म के ऊपर मानते हैं, जो श्रद्धालु है, जगन्नाथ देव जी का ऊपर जिसका विश्वास है, वो तो जरूर जाएंगे। मगर मैंने जो कहना चाहते हैं कि इसको पॉलिटिकल मुद्दा बना रहे हैं, क्योंकि
कौन बना रहा है?
गवर्नमेंट ने। आप देखिए, आप बोलिए, जगन्नाथ जी का जो पुरी का जो मंदिर है, ये वो क्या भुवनेश्वर सरकार, जो उड़ीसा सरकार, उन्होंने उसके राइट्स मिलते हैं कि नहीं? उसको कुछ बनाते हैं नहीं है, ट्रस्टी करते हैं। तो सेम लाइक that, ये तो सरकार का खुद का बना हुआ 100 करोड़ का प्रोजेक्ट है। वो बहुत सारे जगह से आके उसको बनाया गया। जो कुछ दिन पहले खुद चीफ मिनिस्टर का घर से एक जो फल फलादी सब कुछ गए उधर। तो ऐसे जो है कई जगन्नाथ जी का ऐसे होता है नहीं होता है, मगर उसके ऊपर जो स्टिग्मा आए हैं
वो इसलिए क्योंकि जो ओरिजिनल फ्लावर है वो तो महकता ही है, उसकी महक को प्रचार प्रसार की कोई जरूरत ही नहीं है। अगर आप प्लास्टिक के फूल बनाओगे तो उसे तो प्रचार प्रसार करने की आपको जरूरत भी पड़ेगी। मैं ये नहीं बोल रही हूँ कि जगन्नाथ मंदिर खराब है, जगन्नाथ मंदिर अच्छा है, जितना बनेगा वहाँ पे भक्त जाएंगे, पॉजिटिविटी वाइब लाएंगे, लेकिन इसका मतलब ये बिल्कुल नहीं है कि वो पुरी का श्री मंदिर बन जाएगा। श्री मंदिर श्री मंदिर है और वो धाम है और हमारा ही यहाँ पे महोदधि है और यहाँ से जो प्रसाद निकलता है वो ही महाप्रसाद है। बहुत बहुत धन्यवाद डॉक्टर अर्घ्य मुखोपाध्याय हमसे बातचीत करने के लिए। ଯିବାକୁ ଚାହିଁବି ମୁଁ ନିଶ୍ଚିତ ରୂପେ ଆମର ଯିଏ ଯୋଡ଼ି ହୋଇଛନ୍ତି ମହାସ୍ୱାର ନିଯୋଗର ସମ୍ପାଦକ ଗଣେଶ ମହାସ୍ୱାରଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ ମହାସ୍ୱାର, ବୋଧହୁଏ ମମତା ଦିଦି ଜାଣିନାହାନ୍ତି ମହାପ୍ରସାଦ କେମିତି ବାହାରେ, ତା ପାଇଁ ସ୍ୱତନ୍ତ୍ର ଚୁଲା ଥାଏ, କୁହାଯାଏ ମା ଲକ୍ଷ୍ମୀ ନିଜେ ତିଆରି କରନ୍ତି। ୟାର ମହତ୍ଵ ଟିକେ ବୁଝେଇ ଦେବେ ସାର୍, ଏବଂ ଇଏ ପଲିଟିକ୍ସକୁ ଆପଣ କିଭଳି ଦେଖନ୍ତି? ଶସ୍ତା, ନୀଚ?
ଜୟ ଜଗନ୍ନାଥ। ଯେଉଁ କଥା ଆପଣ ରଖିଲେ, ଏତେ ଅତି ନିଚୋଟ କଥା ରଖିସାରିଛନ୍ତି ଆପଣ। ଆମେ ଖାଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବା ପାଇଁ ଆମେ ଏତିକି ରଖିବା ଯେ ଚାରିଧାମ ଭିତରୁ ଜଗନ୍ନାଥ ସଂସ୍କୃତି ପରମ୍ପରା ଆଉ ଜଗନ୍ନାଥ ସାକ୍ଷାତ ମହାପ୍ରଭୁ ପରମ ବ୍ରହ୍ମ ପରମ ପୀଡ଼ ବୋଲି ଯାହାକୁ କୁହାଯାଇଛି, ଯାହାକୁ ଦେଖିଦେଲେ ଚକ୍ଷୁରୁ ଆପେ ଆପେ ଲୁହ ଝରି ଆସେ, ବାକ୍ଶକ୍ତି ବନ୍ଦ ହେଇଯାଏ, ଦେହ ରୋମାଞ୍ଚିତ ହେଇଯାଏ, ମନ ପୁଲକିତ ହୋଇଯାଏ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଆଉ ଗୋଟିଏ ମନ୍ଦିରକୁ ଯିବା। ଆଜି ଭାରତବର୍ଷରେ ପ୍ରାୟ ପୃଥିବୀ ପୃଷ୍ଠରେ ଦେଖିବା 260-70ଟି ଜଗନ୍ନାଥ ମନ୍ଦିର ହେଇଛି। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଏଥିପାଇଁ ସ୍ୱତନ୍ତ୍ରତା ଭାବରେ ଆମର ଭାବନା ବି ଅଛି, ଆମରି ପ୍ରସାର ପ୍ରଚାର ହେଉଛି। କିନ୍ତୁ ଯଦି ଦୀଘା କଥା କୁହାଯାଉଛି, ତାଙ୍କର ଯେଉଁ ଅହଙ୍କାର ଅଛି, ତାଙ୍କର ଯେଉଁ ରାଜନୀତି ଜଗନ୍ନାଥଙ୍କୁ ନେଇକରି ଖେଳ କରିବାର ଏଇ ଯେଉଁ ପ୍ରସ୍ତୁତି ଚଲେଇଛନ୍ତି, ଜବ ଜବ ହୋଇ ଧର୍ମ କି ହାନି ବାଢ଼ଇ ଅସୁର ଅଧମ ଅଭିମାନୀ ତବ ତବ ଲିଏ ବିବିଧ ଶରୀରା ହରଉ ସନ୍ତ ସଜ୍ଜନ କି ପୀରା। ଯେତେବେଳେ ମଣିଷ ଘମଣ୍ଡ ଆସିଯାଏ, ଅହଙ୍କାର ଆସିଯାଏ, ତାର ଅବଶ୍ୟ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ପତନର ମାର୍ଗ ନିଶ୍ଚିନ୍ତ ଭାବରେ ହେବ। ଆମେ କହିବାନି ଯେ ତାଙ୍କର ପତନ ହଉ ବିଲା, କିନ୍ତୁ କର୍ମ ଆପଣଙ୍କୁ ବିନାଶ ଆଡ଼ିକି ନେଇଯିବ। ଯେହେତୁ ଖୁଆପଡ଼ା ଭୋଗ କରିବା ବା ଆପଣଙ୍କର ଅନ୍ୟାନ୍ୟ ଜିନିଷ ଭୋଗ କରିବା, ସେ ସ୍ୱତନ୍ତ୍ର ଆପଣ କେବେ ମହାପ୍ରସାଦ ହେଇପାରେ ନା। ଏଠି ସାକ୍ଷାତ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଶୁଦ୍ଧତା ସହିତ ଯେଉଁ ସୁପକାର ମାନେ କରନ୍ତି ଶୁଚିତା ସହିତ ତା କରିସାରିଲା ପରେ, ଭୋଗ ନୈବେଦ୍ୟ ସରିଲା ପରେ, ଯେତେବେଳେ ମା ଜଗତଜନନୀ କରୁଣାମୟୀ କୃପା ସାଗରୀ ଭଗବତୀ ନାରାୟଣୀ ସ୍ୱରୂପା ଯେତେବେଳେ ବିମ୍ବଳଙ୍କ ପାଖକୁ ଯାଏ, ସେ ସମର୍ପିତ ହେଲା ପରେ ଯାଇକରି ମହାପ୍ରସାଦରେ ପରିଣତ ହୁଏ। ପ୍ରସାଦ ତ ପ୍ରସନ୍ନତା ପାତ୍ର ମାତ୍ରଣ ଭକ୍ଷାମି ବୋଲି ଯାହା କୁହାହେଉଛି, ତାକୁ ପ୍ରସାଦକୁ ଦେଖିଦେଲେ ଯେତେବେଳେ ମନରେ ଆପେ ଆପେ ଆଜ୍ଞା ଗୋଟେ ଶିହରଣ ଆସିଯାଏ, ମୁଁ ଟିକେ ଯିବି, ମହାପ୍ରଭୁଙ୍କର ପ୍ରସାଦ ପାଇଦେବି, ଏ ଜୀବନକୁ ଧନ୍ୟ କରିଦେବି। ଇଏ ହେଉଛି ତାର ବିଶେଷତ୍ୱ। ସେଇ ମହାଦଧିରେ ଟିକେ ଜଳସ୍ନାନ କରିଦେଲେ ମୋର ପୁନର୍ଜନ୍ମ ଲଭ୍ୟତେ ବୋଲି କୁହାଯାଇଛି। ଇଏ ହେଉଛି ତାର ସିଦ୍ଧାନ୍ତ। ଇଏ ଆମେ କରିନେ, ଇଏ ମଣିଷକୃତ ନୁହେଁ, ଇଏ ଦେବତାକୃତ। ଯାହା କୁହାଯାଇଛି, ଦେବେ ନ ଜାଣନ୍ତି ମନୁଷ୍ୟକୃତ। ଇଏ ହେଉଛି ତାର ଶାସ୍ତ୍ରୀୟ ସିଦ୍ଧାନ୍ତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ ମହାସ୍ୱାର ଆମ ସହିତ ଆଲୋଚନା କରିବା ପାଇଁ।
ଏ ଶାସ୍ତ୍ରୀୟ ସିଦ୍ଧାନ୍ତକୁ
ଏବଂ ମହାପ୍ରସାଦ କ'ଣ ଯାହା ମମତା ଦିଦି ବୋଧହୁଏ ଜାଣିନାହାନ୍ତି, ଆକଳନ ଅନୁମାନ ବି କରିନାହାନ୍ତି ଯେ ଶ୍ରୀମନ୍ଦିରର ମହତ୍ଵ, ଗୁରୁତ୍ୱ ଏବଂ ତାର ପ୍ରତିଟି ଜିନିଷ ଯେଉଁ ଯଦି ଆମେ ଦେଖିବା ପତିତ ପାବନ ବାନାଠୁ ନେଇ ମହାପ୍ରସାଦ ପର୍ଯ୍ୟନ୍ତ ସେଥିରେ କେଉଁଭଳି ଭାବେ ଭରି ରହିଛି ପ୍ରତିଟି ଓଡ଼ିଆଙ୍କର, ପ୍ରତିଟି ଜଗନ୍ନାଥ ଭକ୍ତଙ୍କର ଭାବନା ଏବଂ କେଉଁଭଳି ଭାବେ ସେଥିରେ ଅଲୌକିକ ମହିମା ରହିଛି, ତାହା ମମତା ଦିଦି କଳନା ମଧ୍ୟ କରିପାରିବେ ନାହିଁ। ଯଦି କରିପାରିଥାନ୍ତେ ତାହେଲେ ଦୀଘାକୁ ଧାମ କରିନଥାନ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ ମହାସ୍ୱାର ଆମ ସହିତ ଆଲୋଚନା କରିବା ପାଇଁ। ପ୍ରାଇମ୍ ଟାଇମ୍ ଟକ୍କରକୁ ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।